ଲୌହମାନବର ରକ୍ତ ଭୋଜିରେ ଛାରଖାର ହୋଇଯାଇଛି ଅନେକ ପରିବାର। ସମଗ୍ର ଦେଶ ଆଜି ସ୍ତବ୍ଧ ହୋଇଯାଇଛି। ବାହାନଗା ଷ୍ଟେସନରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ଅନେକ ଲୋକଙ୍କ ଜୀବନ ଚାଲିଯାଇଥିବା ବେଳେ ଅନେକ ଲୋକ ଗୁରୁତର ଆହତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଏହି ଟ୍ରେନ୍ ଦୁର୍ଘଟଣାରେ ଆରପାରିକୁ ଚାଲିଯାଇଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଖଡ଼ଗାପାଲ ଗ୍ରାମର ମୁକ୍ତିକାନ୍ତ ରାଉଳ। ଘରର ଏକମାତ୍ର ପୁଅକୁ ହରାଇ ବାପା ମାଆଙ୍କ ଆଖିରେ ଲୁହ ଶୁଖୁନି। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୂରା ପରିବେଶ। ଏପଟେ ପୁଅର ଫଟୋକୁ ଧରି କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇପଡ଼ୁଛନ୍ତି ମା। ଆସନ୍ତୁ ବାଲିଆପାଳରୁ ଦେଖିବା ଏହି ହୃଦୟ ବିଦାରକ କାହାଣୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଖଡ଼ଗାପାଲ ଗ୍ରାମର ଭାଗବତ ରାଉଳ ଏବଂ ବାସନ୍ତୀ ବେହେରାଙ୍କ ଏକମାତ୍ର ପୁଅ ହେଉଛନ୍ତି ମୁକ୍ତିକାନ୍ତ। ପିଲାଟି ଦିନରୁ ମୁକ୍ତିକାନ୍ତ ଜଣେ ମେଧାବୀ ଛାତ୍ର ରହିଆସିଥିଲେ। ସବୁ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ସହିତ ମ୍ୟାଟ୍ରିକ୍ ପରୀକ୍ଷାରେ ବାଲିଆପାଳ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହାପରେ ବିଏସ୍ସି ପାସ୍ କରିବା ପରେ ଗତ ବର୍ଷ ଭଦ୍ରକ ଜିଲ୍ଲା ବାସୁଦେବପୁର ଡାକ କାର୍ଯ୍ୟାଳୟରେ ନିଯୁକ୍ତି ପାଇଥିଲେ। ସେଠାରେ ଚାକିରି କରିବା ସହିତ ଆଇଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତ ମଧ୍ୟ ହେଉଥିଲେ। ମାତ୍ର ଗତ 2 ତାରିଖ ଦିନ ଟ୍ରେନ୍ରେ ଘରକୁ ଫେରିବା ସମୟରେ ବାହାନଗା ଷ୍ଟେସନର ଭୟଙ୍କର ଦୁର୍ଘଟଣାରେ ସବୁକିଛି ଓଲଟପାଲଟ କରିଦେଲା। ମାତ୍ର 23 ବର୍ଷ ବୟସରେ ସବୁଦିନ ପାଇଁ ଲିଭିଗଲା ମୁକ୍ତିକାନ୍ତଙ୍କ ଜୀବନ ଦୀପ। ନିଜର ଆଶା ଆକାଂକ୍ଷା ସହିତ ପୁଅର ଭବିଷ୍ୟତକୁ ନେଇ ବାପା ମା ଅନେକ ସ୍ୱପ୍ନ ଦେଖିଥିଲେ, ଯେଉଁ ସ୍ୱପ୍ନ ନିମିଷକ ମଧ୍ୟରେ ଧୂଳିସାତ ହୋଇଗଲା। ପୁଅର ଫେରିବା ବାଟକୁ ଚାହିଁ ରହିଥିବା ବାପା ମାଙ୍କ ପାଖରେ ଆସି ପହଞ୍ଚିଛି ପୁଅର କ୍ଷତ ବିକ୍ଷତ ଶବ। ଗତ ମେ 27 ତାରିଖରେ ଘରକୁ ଆସି ବାପା ମାଙ୍କର 25ତମ ବିବାହ ବାର୍ଷିକୀ ପାଳନ କରିବା ସହିତ କେକ୍ କାଟି ଧୁମଧାମରେ ସେଲିବ୍ରେସନ୍ କରିଥିଲେ। ଏହାପରେ କର୍ମକ୍ଷେତ୍ରକୁ ଫେରିଯାଇଥିଲେ ମୁକ୍ତିକାନ୍ତ। ଏହାପରେ ଗତ 2 ତାରିଖରେ ଘରକୁ ଆସିବା ନେଇ ମାଙ୍କୁ ଫୋନ୍ କରି ଜଣାଇବା ପରେ ଖୁସି ହୋଇଯାଇଥିଲେ ବାପା ମା। ବାଲେଶ୍ୱରରେ ଡ୍ରାଇଭିଂ ଲାଇସେନ୍ସ ବାହାର କରିବା ନିମନ୍ତେ ପରୀକ୍ଷା ଦେବା ସହିତ ଘରେ 2 ଦିନ ରହିବେ ବୋଲି ମାଙ୍କୁ ଫୋନ୍ କରି କହିଥିଲେ। ସନ୍ଧ୍ୟାରେ ଟ୍ରେନ୍ରେ ବସିବାର କିଛି ସମୟ ପୂର୍ବରୁ ହିଁ ମାଙ୍କ ସହ କଥା ହୋଇଥିଲେ, ଆଉ ଏହାପରେ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ଭୟଙ୍କର ଟ୍ରେନ୍ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଥିଲେ ମୁକ୍ତିକାନ୍ତ। ବୁଢ଼ା ବୟସରେ ବାପା ମାଙ୍କର ଏକମାତ୍ର ସାହାରା ପାଲଟିବା ପରିବର୍ତ୍ତେ ଟ୍ରେନ୍ ଦୁର୍ଘଟଣାରେ ଅଫେରା ରାଜ୍ୟକୁ ଫେରି ଯାଇଛନ୍ତି ମୁକ୍ତିକାନ୍ତ। ଏକମାତ୍ର ପୁଅକୁ ହରାଇ ବାପା ମା ପୁଅର ପୁରୁଣା ସ୍ମୃତିକୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି। ଏମାନଙ୍କ ବୁକୁଫଟା କାନ୍ଦ ଦେଖି ସାହି ପଡ଼ିଶା ବି କାନ୍ଦି ପକାଉଛନ୍ତି। ପରିବାରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇଥିବା ପରିବାରଙ୍କୁ ରେଳ ବିଭାଗରେ ଚାକିରି ଖଣ୍ଡିକ ଯୋଗାଇ ଦେବା ପାଇଁ ସ୍ଥାନୀୟ ସମାଜସେବୀ ସତ୍ୟକାମ ମହାନ୍ତି ଦାବି କରିଛନ୍ତି। 23 ବର୍ଷୀୟ ଏକମାତ୍ର ରୋଜଗାର ପୁଅକୁ ହରାଇ ବାପା ମା ପାଗଳ ପ୍ରାୟ ହୋଇଯାଉଥିବା ବେଳେ ମୁକ୍ତିକାନ୍ତଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ପୁଅର ତ ଏମିତି କିଛି ନଥିଲା, ସେ ତ ଘରକୁ ବି ଆସିବାର ନଥିଲା। ସେ ଆସେଲି, ସେ ନିଯୁକ୍ତି ପାଇଥିଲା ପୋଷ୍ଟାଲରେ। ତେଣୁ ସେ କେହି ଶନିବାର ଆସେ, ରବିବାର ହିଁ ସୋମବାର ପଳାଏ। ଆଉ ସେଦିନ ସେ କିନ୍ତୁ ଶୁକ୍ରବାରରେ ପଳେଇ ଆସିଥିଲା ଯେ ହଠାତ୍ ଉପରେ ଆସିକି ସେ ହଠାତ୍ କି ଫୋନ୍ କଲା ଯେ ମା, ମୁଁ ଭଦ୍ରକ ଷ୍ଟେସନରେ ପହଞ୍ଚିଗଲି। ସେତେବେଳକୁ ସମୟ ଥିଲା 6:30, 6ଟା 6, 6ଟା 6। ମୁଁ କହିଲି ଏତେ ବେଳ ହେଇଗଲାଣି ନା, ବର୍ଷା ବିଜୁଳି ଘଡ଼ଘଡ଼ି ହେଉଥିଲା ତ ସେଇଥିପାଇଁ ମୁଁ ଲେଟ୍ ହେଇଗଲା, ବର୍ଷା ଛାଡ଼ିଲାକୁ ମୁଁ ଆସିଲି। ହଉ ନା, ମୁଁ ମାମୁଁ ଘରେ ରହିବି। ମୁଁ କହିଲି ଠିକ୍ ଅଛି, ମାମୁଁ ଘରେ ରହିବୁ ତ ରହ। ଆଉ ମାମୁଁ ଘର ତା ମାମୁଁ କହିଦେ, ତା ମାମୁଁକୁ ଖାଲି ଫୋନ୍ କରିଛି 6ଟା 8ରେ, ମାମୁଁ ମୁଁ ଯାଉଛି ବାଲେଶ୍ୱରରେ ରହିବି, କାଲିକି ଘରକୁ ଯିବି। ଆଉ ତାପରେ ତ ସେ ଆସି ଟ୍ରେନ୍ ଆସିନଥିଲା। ସେ ତାପରେ ସେ 2 ମିନିଟ୍ କଥା ହେଇଛି ତା ମାମୁଁ ଝିଅ ଭଉଣୀ ସାଙ୍ଗର। କଥା ହେଲା ପରେ କହିଲା ହେଇ ଟ୍ରେନ୍ ଆସିଗଲା। 6ଟା 12 ସମୟ ଥିଲା ସେତେବେଳେ, ସେ ଟ୍ରେନ୍ରେ ଆସିଛି। ମୋ ଟ୍ରେନ୍ରେ ଆସିକି ତ କହିଲା ହେଇ ତୁ ରଖା, ମୋ ଟ୍ରେନ୍ ଆସିଗଲା। ଆଉ ଟ୍ରେନ୍ ଆସିଗଲା କହିକି ସେ ତ ଭଦ୍ରକରୁ ଆସୁଥିଲା ବାଲେଶ୍ୱର, ସେ ମଝି ବାହାନଗା ଠାରେ ଏମିତି ଯେ ଆକସ୍ମିକ ଦୁର୍ଘଟଣାରେ ମୋ ଛୁଆ ସବୁଦିନ ପାଇଁ ଆଖି ବୁଜିଦେଲା ସେଠି। ତାର ଆକସ୍ମିକ ମୃତ୍ୟୁ, ତାର ଆକସ୍ମିକ ମୃତ୍ୟୁ।
ଯେ ଏମିତି ହେବ ମୁଁ କେବେ ଜୀବନରେ ଭାବିନଥିଲି। ଏକା ସିଏ ଆମ ପରିବାର ପାଇଁ, ମାନେ ସେ ଏମିତି, ମାନେ ପିଲାଟି ଦିନରୁ ଏମିତି ମେଧାବୃତ୍ତି, ଏତେ ତାର ମେଧାଶକ୍ତି ଥିଲା ଯେ ସିଏ ଗୋଟେ ସାଇଣ୍ଟିଷ୍ଟ। ପିଲାଟି ଦିନରୁ ମୁଁ ଗୋଟେ ସାଇଣ୍ଟିଷ୍ଟ ହେବାର ସ୍ୱପ୍ନ ସେ ଦେଖିଥିଲା।
ହଁ, ପିଲା ଭଦ୍ରକରୁ ବାହାରିଲା ବେଳେ ଫୋନ୍ ମାରିଥିଲେ, ମା ମୁଁ ଟ୍ରେନ୍ ଧରୁଛି। ଆଉ ଟାଇମ୍ରେ ଯେତେବେଳେ ସିଏ ନ ପହଞ୍ଚିଲା, ଆମେ ଫୋନ୍ ମାରିଲୁ, ଦେଖା ମୋବାଇଲ୍ ସୁଇଚ୍ ଅଫ୍ ଦେଖାଇଲା। ଆଉ ତାପରେ ଆମେ ବ୍ୟସ୍ତ ହେଇଗଲୁ ତାକୁ ଖୋଜାଖୋଜି କରିବାରେ। ସେଦିନ ଆମେ ଗଲେ, ଗାଡ଼ି ନେଇ ଖୋଜିଲେ, ବାଲେଶ୍ୱର ବଡ଼ ହସ୍ପିଟାଲରେ ବି ସବୁ ଜାଗାରେ ଦେଖିଲେ, ତାଙ୍କୁ ଦେଖା ପାଇଲେନି। ତାପରେ ସେଠୁ ଫେର ଆମେ ଗଲେ, ନାଇଁ ତା ମା କହିଲେ ଆମେ ଯିବା ସ୍ପଟ୍ ଯେଉଁଠି ଘଟଣା ଘଟିଛି, ସେଠି ବି ଖୋଜିଲେ, ପାଇଲେନି। ତାପରେ ଆମକୁ ଭାଇ କହିଲେ ଯେ ଆମେ କିଛି ନହେଲେ ଫେସବୁକ୍ରେ ଛାଡ଼ିବା। ଫେସବୁକ୍ରୁ ପିଲାର ଫଟୋ ଛାଡ଼ିଲା ପରେ ଖବର ଆସିଲା ଯେ ରେମୁଣାରେ ସେ ନୁସି ପାର୍କରେ ଅଛନ୍ତି। ତ ସେଠୁ ଡେଡ଼୍ ବଡ଼ି ନେଇକି ଆସିଲୁ, ଆସିକି ଆମେ ଶବ ସତ୍କାର କଲୁ। ଆଉ ମୋର ଏତିକ ରିକ୍ୱେଷ୍ଟ ଯେ ଏମିତି ଭୁଲ ଆଉ ନ ହଉ, କିନ୍ତୁ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଦୁଃଖ।
ଏତେ ବହୁତ ଦୁଃଖଦ ଖବର ଆମର ଏ ଅଞ୍ଚଳ ପାଇଁ। ଆମ ଯେଉଁ ସ୍ୱର୍ଗତ ମୁକ୍ତିକାନ୍ତ ରାଉଳ, ମୁଁ ତାଙ୍କୁ ଆମ ଘର ପାଖରେ ତାଙ୍କର ଘର ବ୍ୟକ୍ତିଗତ ଭାବରେ ଜାଣିଛି। ସେ ଜଣେ ବହୁତ ମେଧାବୀ ଛାତ୍ର ଥିଲେ। ପିଲାଟି ବେଳଠୁ ଭଦ୍ରକ ଡାକ ବିଭାଗରେ ଚାକିରି କରୁଥିଲେ। ଯେଉଁଦିନ ଆପଣଙ୍କ ଇନସିଡେଣ୍ଟ ହେଲା, ତା ପରଦିନ ତାଙ୍କ ବାଲେଶ୍ୱରରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ତାଙ୍କର ଇଣ୍ଟରଭ୍ୟୁଟା ଥିଲା। ସେ ପାଇଁ ସେ ଭଦ୍ରକରୁ ଆସୁଥିଲେ, ଯେଉଁ ଆପଣଙ୍କର ଡାଉନ୍ ଶାଲିମାର ଟ୍ରେନ୍ଟା ଯେଉଁଟା ଆସୁଥିଲା ସିକନ୍ଦରାବାଦରୁ। ତେଣୁ ସେ ଦୁର୍ଘଟଣାର ଶିକାର ହେଇକି ପ୍ରଥମେ ଏଠି ଗୋଟେ ଖବର ଆମେ ସେ ନିଖୋଜ ହେଲେ କିଛି ସମୟ ପାଇଁ। ତାପରେ ତା ନେକ୍ସଟ ଦିନ ତାଙ୍କ ମୃତ୍ୟୁ ଖବର ମିଳିଲା। ସିଏ ତାଙ୍କ ବାପା ମାଆଙ୍କର ଗୋଟିଏ ବୋଲି ପୁଅ। ତାଙ୍କର ଏଭଳି ଅଚାନକ ମୃତ୍ୟୁରେ ଏ ଅଞ୍ଚଳବାସୀ ସ୍ତବ୍ଧ, ଆମମାନେ ସମସ୍ତେ ସ୍ତବ୍ଧ। ସମସ୍ତ ସମ୍ବେଦନା, ଆମମାନଙ୍କ ପ୍ରାର୍ଥନା ତାଙ୍କ ପରିବାର ସାଙ୍ଗରେ ଅଛି। କିନ୍ତୁ ଗୋଟିଏ ଆପଣମାନଙ୍କ ଜରିଆରେ ଗୋଟେ ନିବେଦନ କରିବାକୁ ଚାହିଁବି। ଆପଣମାନେ ଜାଣିଛନ୍ତି କି ନା ଜାଣିଛନ୍ତି, ସେ OPSC ଆଉ UPSC ପାଇଁ ବି ସେ ପ୍ରିପେୟାର ହେଉଥିଲେ। ତାଙ୍କ ଲକ୍ଷ୍ୟ ଥିଲା ଗୋଟେ ବଡ଼ ପ୍ରଶାସନିକ ଅଧିକାରୀ ହେବାର।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।